ଭାରତୀୟ ସେନାକୁ ନୂଆ ମୁଖିଆ ମିଳିବା ପାଇଁ ଯାଉଛି। ଭାରତୀୟ ସ୍ଥଳ ସେନାର ନୂଆ ମୁଖ୍ୟ ହେବା ପାଇଁ ଯାଉଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ। ସେ ଏବେ ସ୍ଥଳ ସେନାର ଉପମୁଖ୍ୟ ଭାବରେ କାମ କରୁଛନ୍ତି। ବର୍ତ୍ତମାନ ସେନା ମୁଖ୍ୟ ଥିବା ଜେନେରାଲ ଏମ୍ ଏମ୍ ନରୱଣେ ଚଳିତ ମାସ ଶେଷରେ ଅବସର ନେବା ପାଇଁ ଯାଉଛନ୍ତି। ଏପ୍ରିଲ 30ରେ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ ସେନା ମୁଖ୍ୟ ଭାବରେ ଦାୟିତ୍ୱ ନେବେ। ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ ପ୍ରଥମ ଇଞ୍ଜିନିୟର ଭାବରେ ସ୍ଥଳସେନା ମୁଖ୍ୟର ଦାୟିତ୍ୱ ନେବା ପାଇଁ ଯାଉଛନ୍ତି। ଏବେ ସେ ସ୍ଥଳସେନାର ଉପମୁଖ୍ୟ ରହିଛନ୍ତି। ଏହା ପୂର୍ବରୁ ମନୋଜ ପାଣ୍ଡେ Eastern Commander commanding officer ରହିଥିଲେ। ଆଣ୍ଡାମାନ ନିକୋବର Commander, Commander in Chief ଭାବରେ ମଧ୍ୟ ଦାୟିତ୍ୱ ନିର୍ବାହ କରିଛନ୍ତି ମନୋଜ ପାଣ୍ଡେ। ସେ ପରମ ବିଶିଷ୍ଟ ସେବା ମେଡାଲ, ଅତି ବିଶିଷ୍ଟ ସେବା ମେଡାଲ ଏବଂ ବିଶିଷ୍ଟ ସେବା ମେଡାଲ ପାଇଛନ୍ତି। ତାଙ୍କ ଜନ୍ମ ନାଗପୁରରେ ହୋଇଥିଲା। ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ଯୋଗଦେବା ପରେ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀରେ ଯୋଗ ଦେଇଥିଲେ ମନୋଜ ପାଣ୍ଡେ। ପରେ ସେନାର କମିଶନ ଅଧିକାରୀ ଭାବରେ ମଧ୍ୟ ତାଙ୍କୁ ଦାୟିତ୍ୱ ମିଳିଥିଲା।